Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସିକ୍ସ କ୍ଲାସ୍ ପିଲାଙ୍କର ଜିଓଗ୍ରାଫି, ଯାହାର ଟପିକ୍ ରହିଛି ଯେଉଁଟାକି ମାନଚିତ୍ର ଅଧ୍ୟୟନ, ଯେଉଁଟାକି ତାଙ୍କର ରହିଛି ତୃତୀୟ ଅଧ୍ୟାୟରେ। ତ ସେଇ ତୃତୀୟ ଅଧ୍ୟାୟରେ ମୁଁ ଆଜି ତାର ଯେଉଁ ବହି ଅନ୍ତର୍ଗତ, ଯେଉଁ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ନେଇ ଆସିଛି। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆମର କ'ଣ ରହିଛି।
ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଅଛି, ଭୂଗୋଲକ ଅପେକ୍ଷା ମାନଚିତ୍ର ଆମର କିପରି ଅଧିକ ଉପଯୋଗୀ ହୋଇଥାଏ? ଭୂଗୋଲକ ଅପେକ୍ଷା ଯୋଉଟାକି ଆମର ମାନଚିତ୍ର କିପରି ଅଧିକ ଉପଯୋଗୀ? ତ ଦେଖନ୍ତୁ, ଭୂଗୋଲକ ହେଉଛି ପୃଥିବୀର ଗୋଟେ ପ୍ରତିରୂପ। ଏଥିରୁ ବିଭିନ୍ନ ମହାଦେଶ, ମହାସାଗର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ ହୋଇଥାଏ, ନୁହେଁ କି? ମାନଚିତ୍ରରୁ ଯେଉଁ ଛୋଟ ଛୋଟ ସ୍ଥାନ ଗୁଡ଼ିକର ସବିଶେଷ ତଥ୍ୟ ତଥା ଛୋଟ ଓ ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ଯେଉଁ ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ତେଣୁ ମାନଚିତ୍ର ଉପରେ ଅଧିକ ନିର୍ଭର କରାଯାଇଥାଏ। ଫଳରେ ମାନଚିତ୍ରଟା ଆମର କ'ଣ ଅଧିକ ଉପଯୋଗୀ ହୋଇଥାଏ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, 2 ନମ୍ବର ଅଛି, ମାନ କହିଲେ କ'ଣ ବୁଝାଏ? ଯୋଉ ମାନ କହିଲେ ଆମେ କ'ଣ ବୁଝୁ ନା, ଯୋଉ ମାନଟା ରହିଛି ଆମର ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ଯୋଉ ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ଆମର କ'ଣ କୁହାଯାଏ? ମାନ ବୋଲି କୁହାଯାଏ। ଏହି ଦୂରତାକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କେତେ ସେଣ୍ଟିମିଟରରେ ଏଟା ଦେଖାଯାଇଥାଏ। ଦେନ୍ ନେକ୍ସଟ ଦେଖିବା, 3 ନମ୍ବର ଅଛି, ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଏବଂ ତାର ଯୋଉ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକର ନାମ ଲେଖ। ମାନଚିତ୍ର ଆଡ଼କୁ ମୁହଁ କରି ଯଦି ଆମେ ଛିଡ଼ା ହେଲେ, ତାହେଲେ ଆମର ଯୋଉ ଡାହାଣ ହାତଟା ଯୋଉ ଆଡ଼କୁ ରହିବ ସେଟାକୁ କ'ଣ କହନ୍ତି? ପୂର୍ବ ଦିଗ। ପୁଣି ବାମ ହାତ ଯେଉଁ ଆଡ଼କୁ ରହିବ ତାକୁ କ'ଣ କହିବା ନା ପଶ୍ଚିମ ଦିଗ। ଦେନ୍ ମୁଣ୍ଡ ଆଡ଼କୁ ଯୋଉଟା ରହିବ, ମୁଣ୍ଡ ଆଡ଼କୁ ଅର୍ଥାତ୍ ଉପରି ଭାଗଟା ଆମର କ'ଣ ହବ ନା ଉତ୍ତର ଦିଗ, ଏବଂ ଗୋଡ଼ ଆଡ଼କୁ ଅର୍ଥାତ୍ ତଳ ଭାଗଟା ଆମର ହେଇଯିବ କ'ଣ ନା ଦକ୍ଷିଣ ଭାଗ। ପୁଣି ତାର ଯୋଉ ମଧ୍ୟବର୍ତ୍ତୀ ଦିଗ ଗୁଡ଼ାକ ରହିଛି, ମଧ୍ୟବର୍ତ୍ତୀ ଦିଗ ମଧ୍ୟରୁ ଯୋଉ ଉତ୍ତର ପୂର୍ବ କୋଣକୁ ଆମେ କ'ଣ କହୁ ନା ଐଶାନ୍ୟ କୋଣ କହିଥାଉ। ପୁଣି ଦକ୍ଷିଣ ପୂର୍ବ କୋଣକୁ ଆମେ କ'ଣ କହିଥାଉ ନା ଅଗ୍ନି କୋଣ କହିଥାଉ। ପୁଣି ଦକ୍ଷିଣ ପଶ୍ଚିମ କୋଣକୁ ଆମେ କ'ଣ କହୁ? ନୈଋତ୍ୟ ବୋଲି କହିଥାଉ। ଏବଂ ଉତ୍ତର ପଶ୍ଚିମ କୋଣକୁ ଆମେ କ'ଣ କହିଥାଉ ନା ବାୟୁ ବୋଲି କହିଥାଉ। ଦେନ୍ ନେକ୍ସଟ 4 ନମ୍ବର ଦେଖନ୍ତୁ, ମାନଚିତ୍ରର କେତୋଟି ମୌଳିକ ବୈଶିଷ୍ଟ୍ୟ କ'ଣ? ମାନଚିତ୍ର ଯୋଉ ଆମର କେତୋଟି ତ ଦେଇନାହିଁ, ଏଠି ତିନୋଟି ଦେଇଦେଇଛି ଡାଇରେକ୍ଟ ଯେ ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ କ'ଣ ନା ମାନଚିତ୍ର ଯୋଉ ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ ଆମର ନା ଦୂରତା, ଦିଗ ଆଉ ହଉଛି ସଂକେତ। ଏଇ ତିନିଟା ହଉଛି ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ। ଦେନ୍ ନେକ୍ସଟ ଅଛି 5 ନମ୍ବର, କେଉଁ ମାନ ବିଶିଷ୍ଟ ମାନଚିତ୍ର ଯୋଉଟାକି ଆମର ସବିଶେଷ ବିବରଣୀ ଦେଇଥାଏ? ଯୋଉଟାକି ଦେଖନ୍ତୁ, ବୃହତ ମାନ ବିଶିଷ୍ଟ ମାନଚିତ୍ର। ବୃହତ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ଆମେ ପାଇଥାଉ। ଦେନ୍ ନେକ୍ସଟ ଦେଖନ୍ତୁ, 6 ନମ୍ବର ଅଛି, ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି ହୋଇଥାଏ? ମାନଚିତ୍ରରେ ଆମେ ଯୋଉ ସଂକେତ ବ୍ୟବହାର କରୁ ତାର ବ୍ୟବହାର କାହିଁକି ଆବଶ୍ୟକ ନା ମାନଚିତ୍ର ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ ଭାବରେ ଦର୍ଶାଇବା କେବେ ବି ସମ୍ଭବ ନୁହେଁ। ତେଣୁ ଏଗୁଡ଼ିକ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ରରେ ଆମେ ଏସବୁକୁ ଦର୍ଶାଇଥାଏ, ଯୋଉଟାକି ଭିନ୍ନ ଭିନ୍ନ ବିଷୟକୁ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଇବା ହଉଛୁ ମାନଚିତ୍ରର ଗୋଟେ ହଉଛୁ କ'ଣ ନା ତାର ବିଶେଷତ୍ୱ। ଦେନ୍ ନେକ୍ସଟ ଦେଖିବା 7 ନମ୍ବର। 7 ନମ୍ବର ଆମର ଦେଇଛି, କ ସ୍ତମ୍ଭରେ ଥିବା ରଙ୍ଗ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଭୂମି ରୂପ ସହିତ ଯୋଡ଼। ତ କ ସ୍ତମ୍ଭରେ ପ୍ରଥମେ କ'ଣ ଦେଇଛି ଦେଖିବା। କ ସ୍ତମ୍ଭରେ ଅଛି ଦେଖନ୍ତୁ ହଳଦିଆ, ନୀଳ ରଙ୍ଗ, ବାଦାମୀ ରଙ୍ଗ, ଦେନ୍ ଅଛି ସବୁଜ ରଙ୍ଗ। ପୁଣି ଖ ସ୍ତମ୍ଭକୁ ଦେଖିବା। ଖ ସ୍ତମ୍ଭରେ ଅଛି ସମତଳ ଭୂମି, ପର୍ବତମାଳା, ଜଳରାଶି, ମାଳଭୂମି, ଦେନ୍ ଅଛି ମରୁଭୂମି। ଏଠି ଗୋଟେ ଏକ୍ସଟ୍ରା ଦେଇଛି କାହିଁକିନା ଏପଟେ ଚାରୋଟି ଦେଇଛି। ତ ଦେଖନ୍ତୁ, ପ୍ରଥମେ ଯୋଉ ଆମର ହଳଦିଆ ଦେଇଛି, ଏ ଯୋଉ ହଳଦିଆଟା ମାନଚିତ୍ରରେ ଆମର ଯୋଉ ହଳଦିଆ ରଙ୍ଗଟା କ'ଣ ପାଇଁ ଦିଆହେଇଥାଏ ନା ମରୁଭୂମି ପାଇଁ ଦିଆହେଇଥାଏ। ତ ମରୁଭୂମି ହେଇଯିବ। ଦେନ୍ ନେକ୍ସଟ ଅଛି ଯୋଉ ନୀଳ ରଙ୍ଗଟା, ନୀଳ ରଙ୍ଗଟା କାହା ପାଇଁ ଦିଆହେଇଥାଏ? ଆମେ ଭେରି ଇଜି ଜାଣିଛେ, ନୀଳ ରଙ୍ଗଟା ଆମର ଜଳରାଶି ପାଇଁ ଦିଆହେଇଥାଏ। ଦେନ୍ ଅଛି ଯୋଉ ବାଦାମୀ ରଙ୍ଗ, ବାଦାମୀ ରଙ୍ଗଟା ଆମର କ'ଣ ପାଇଁ ନା ପର୍ବତମାଳା ପାଇଁ ବ୍ୟବହାର କରାଯାଇଥାଏ। ଦେନ୍ ଅଛି ଯୋଉ ସବୁଜ ରଙ୍ଗ, ସବୁଜ ରଙ୍ଗ ହେଇଯିବ ଆମର କ'ଣ ନା ସମତଳ ଭୂମି। ସବୁଜ ରଙ୍ଗ ହେଇଯିବ ଆମର କ'ଣ ନା ସମତଳ ଭୂମିକୁ। ଯୋଉ ବାକି ରହିଗଲା ଯୋଉଟାକି ଯୋଉ ମାଳଭୂମି, ସେଟା ହେଇଯିବ ଆମର ଏକ୍ସଟ୍ରା ଏଠି ଦେଇଛି, ମାଳଭୂମିଟା ଆମର ଏକ୍ସଟ୍ରାରେ ଯାଉଛି। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ ଉତ୍ତରଟିକୁ ବାଛି ଲେଖିବା ପାଇଁ କହିଛି। ତ ଦେଖନ୍ତୁ, କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଇଥାଏ? ସଂକେତ, ଦେନ୍ ଅଛି ଦିଗ, ଦେନ୍ ଅଛି ଦୂରତା। ତ ଏଇଟା କ'ଣ ପାଇଁ ବ୍ୟବହାର କରାଯାଇଥାଏ? ଆମର ଏଇଟା କମ୍ପାସ ଯନ୍ତ୍ର ଦ୍ୱାରା ଆମେ ଦିଗ ଜାଣିଥାଉ, ଦିଗ ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ସୀମା ଦର୍ଶାଯାଇଥାଏ? ତ ରାଜନୀତିକ ହବ ନା ପ୍ରାକୃତିକ ହବ ନା ତଥ୍ୟଭିତ୍ତିକ ହବ? ତ ଯୋଉ ସୀମା ଆମର ଦର୍ଶାଯାଇଥାଏ ଦେଶ ଦେଶ ମଧ୍ୟରେ, ତ ଏଇଟା ରାଜନୀତିକ ମାନଚିତ୍ରରେ ହିଁ ଦର୍ଶାଯାଇଥାଏ। ତ ଆନ୍ସର ହେଇଯିବ କ'ଣ ନା ରାଜନୈତିକ ମାନଚିତ୍ର। ଦେନ୍ ନେକ୍ସଟ ଅଛି, କେଉଁଥିରେ ମାନ ବ୍ୟବହାର କରାଯାଇଥାଏ? ରେଖାଚିତ୍ର, ଦେନ୍ ଅଛି ମାନଚିତ୍ର ନା ସଂକେତ?
ତ ମାନ ଆମର ମାନଚିତ୍ରରେ ହିଁ ବ୍ୟବହାର କରାଯାଇଥାଏ। ତ ରାଇଟ୍ ଆନ୍ସର ହେଇଯିବ କ'ଣ ନା ମାନଚିତ୍ର। ଦେନ୍ ତ ଆଜିର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ବାକି କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ନେକ୍ସଟ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଚତୁର୍ଥ ଅଧ୍ୟାୟ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.